Hello friends, welcome to my YouTube channel. Friends, ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଗୋଟିଏ ବହୁତ ବଢ଼ିଆ ରେସିପିଟେ, ଟେଷ୍ଟି ରେସିପିଟେ ସେୟାର କରିବି, ସିମଲା ମର୍ଚି ଆଉ ଆଲୁର ଚଟପଟା ରେସିପିଟେ, ଯେନ୍ଟାକି ଆପଣମାନେ ପଖାଲ ଭାତ ସାଙ୍ଗେ ବି ଖାଇପାରବେ ଆଉ ରୁଟି ସାଙ୍ଗେ ବି ଖାଇପାରବେ, ଯେନ୍ଟାକି ବହୁତ ଟେଷ୍ଟ ଲାଗ୍ବା ଆଉ ବହୁତ ସୁନ୍ଦର ବି ଦିଶୁଛେ। ତାକେ ଆପଣମାନେ ଟ୍ରାଏ କରିବେ ନିଶ୍ଚିତ। ଦେଖୁନ୍, ମୁଇଁ ପହିଲେ କଢ଼େଇ ଗୋଟେ ଗରମ କରିଦେଲି, ତାର ବାଦ 2 ଚାମଚ ତେଲ ମୁଇଁ ଦେଇଦେଲି। ତେଲ ଦେଇ ସାରିଲା ବାଦ ତେଲଟା ଟିକେ ଗରମ ହେବାର୍ ଲାଗି ଦେମା। ତେଲ ଗରମ ହେଇ ସାରିଲା ବାଦ ମୁଇଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଜିରା ଦେଇଦେବି। ଜିରାଟା ଟିକେ ଫୁଟି ସାରବାର୍ ପରେ ମୁଇଁ ତା ଜିରାକେ ଟିକେ ଫୁଟବାର୍ ଲାଗି ଟାଇମ୍ ଦେମା। ଫୁଟି ସାରିଲା ବାଦ ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ଏନ୍ତା କାଟିକି ମୁଇଁ ଏଡ଼୍ କରିଦେଲି। ପିଆଜକେ କିଛି ସମୟ ଏନ୍ତା ଘାଣ୍ଟି ଦେମା। ଘାଣ୍ଟିକିରି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସ୍ବା ଯାକର ତାକେ ଏନ୍ତା ଘାଣ୍ଟମା। ଘାଣ୍ଟି ଦେଲା ବାଦ ଏଥିରେ ମୁଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଲୁ ନେଇଯାଇଛେଁ। ଦେଖୁନ୍, ପିଆଜଟା ଟିକେ ବ୍ରାଉନ୍ କଲର୍ ପଲେଇ ଆସିଲା। ତାପରେ ମୁଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଲୁକେ ଭଲସେ ଧୋଇକିରି ମୁଇଁ ଛାଲି ଛଡ଼େଇକିରି କାଟି ନେଇକିରି ଏଥି ଆଡ଼୍ କରିଦଉଛେଁ। ଆଡ଼୍ କରି ସାରିଲା ବାଦ ପିଆଜ ଆଉ ଆଲୁକେ ଆପଣମାନେ ବହୁତ ଭଲସେ ଏଟାକେ ମିକ୍ସ କରିବେ, ଯେନ୍ତାକି ଆଲୁଟା ବି ଟିକେ ରେଡ଼୍ କଲର୍ ଆସ୍ବା, ବ୍ରାଉନ୍ କଲର୍ ପଲେଇ ଆସ୍ବା ଆଉ ପିଆଜଟା ବି ଟିକେ ବ୍ରାଉନ୍ କଲର୍ ଆସ୍ବା। ଆଉ ତାକେ ଢାପି ଦେବେ, ଯେନ୍ତାକି ସିଝବାର୍ ଲାଗି ଟିକେ ଟାଇମ୍ ଦେବେ, ନରମ ହେବା ଯେନ୍ତା ଆଲୁଟା। ତ ମୁଇଁ ଖୋଲିକିରି ଦେଖମା, ହଁ, ଆଲୁଟା ଟିକେ ନରମ ହେଇଗଲା। ତାରପରେ ଏଥି ସ୍ପାଇସି ମସଲା ଆଡ଼୍ କର୍ମା। 1 ଚାମଚ ମୁଇଁ ଦେଇଦେଲି ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦେଇ ସାରିଲା ବାଦ ଏଟାକେ ଭଲସେ ଆମେ ମିକ୍ସ କରିଦେମା। ଦେଖୁନ୍, କେତେ ସୁନ୍ଦର କଲର୍ ଆସିଲା, କେତେ ବଢ଼ିଆ ଦିଶଲା, ଖାଇବାର୍ ବି ବହୁତ ଟେଷ୍ଟ ଲାଗ୍ବା। ତ ତାପରେ ଢାପି ଦେଲା ଟିକେ, ତାପରେ ତାକେ ଟିକେ ନରମ ହେବା ଲାଗି ଦେମା, ଆଉ ଟିକେ ନରମ ହେବା ଲାଗି ଦେମା। ତାରପରେ ଢାଙ୍କଣି ଖୋଲିକି ଦେଖମା। ଦେଖୁନ୍, କେତେ ସୁନ୍ଦର ନରମ ହେଇଯାଇଛେ, ରେଡ଼ି ହେଇଯାଇଛେ, କଲର୍ ବି ବହୁତ ସୁନ୍ଦର ଆସିଛେ। ତାରପରେ ଏଟାକେ ଟିକେ ଆମେ ଘାଣ୍ଟିକିରି 2 ଟେବୁଲ୍ ସ୍ପୁନ୍ ଏଥି ଦେଇଦେମା ଅଦା ଲେସୁନ୍ ପେଷ୍ଟ। ଅଦା ଲେସୁନ୍ ପେଷ୍ଟ ଦେଇ ସାରିଲା ବାଦ ବହୁତ ଭଲସେ ତାକେ ଆମେ ମିକ୍ସ କରିଦେମା ସବୁଆଡ଼େ, ଯେନ୍ତାକି ସବୁଆଡ଼େ ଭେଦିଯିବା ଅଦା ଲେସୁନ୍ ପେଷ୍ଟଟା। ତାରପରେ ମୁଇଁ ନେଇଛେଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର, ଯେନ୍ତାକି ମୁଇଁ ଚପ୍ କରିକି ରଖିଛେଁ, ଆଉ ଏଥି ଆଡ଼୍ କରିଦେଲି। ଟମାଟରଟା ଆଡ଼୍ କରି ସାରିଲା ବାଦ ତାକେ ଭଲସେ ବହୁତ ମିକ୍ସ କର୍ମା, ଯେନ୍ତାକି ସବୁଆଡ଼େ ମିକ୍ସ ହେଇଯିବା। ଆଉ କଭର୍ ଦେଇକିରି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଯାକର ତାକେ ସିଝାମା, ଯେନ୍ତାକି ଜୁସି ଟାଇପ୍ର ହେଇଯିବା ଟମାଟରଟା, ସବୁଦି ମିକ୍ସ ହେଇଯିବା। ଦେଖୁନ୍, ଟମାଟର ମୋର୍ ସିଝିଗଲାନ, ବହୁତ ବଢ଼ିଆ ହେଇଛେ, ଜୁସି ହେଇଛେ। ଦେଖ, ସବୁ ନରମ ହେଇସାରିଲାନ। ଭଲସେ ଆମେ ଇହାକେ ଘାଣ୍ଟି ଦେମା। ତାରପରେ ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ନେଇଛେଁ, ସିମଲା କ୍ୟାପ୍ସିକମ୍ ମାନେ ସିମଲା ମର୍ଚି, ଯେନ୍ଟାକି ମୁଇଁ ସ୍କୋୟାର ସାଇଜ୍ର କାଟିକିରି ଛୋଟ ଛୋଟ କରିଦେଇଛେଁ ମୋର୍ ହିସାବରେ। ଆପଣମାନଙ୍କୁ ଯେନ୍ତା ଭଲ୍ ଲାଗ୍ବା, ଆପଣମାନେ ସେନ୍ତା କାଟିକିରି ଦେବେ। ତ ଦେଖୁନ୍, ମୁଇଁ ଦେଇଦେଇଛେଁ ଏଥି। ତାରପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛେଁ ମୁଇଁ। ତାରପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲା ବାଦ ତାକେ ମୁଇଁ ଭଲସେ 1 ଚାମଚ ଗରମ ମସଲା ଦେଇଦେଲି। ତାରପରେ 1 ଚାମଚ ଧନିଆ ପାଉଡ଼ର ଦେଇଦେଲି। ଟିକେ ଭଲସେ ମିକ୍ସ କରିଦେଲି ମୁଇଁ ସବୁଆଡ଼େ। ମିକ୍ସ କରି ସାରିଲା ବାଦ ଆପଣମାନେ ଟିକେ ସିଝାବେ, ଏଇଟା ବହୁତ ଭଲ ଲାଗ୍ବା, ନରମ ହେବା। ଢାଙ୍କୁଣୀ ଦେଇକିରି 5 ମିନିଟ୍ ଯାକ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକେ ସିଝାବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ସାରିଲା ବାଦ ଢାଙ୍କୁଣୀ ଖୋଲିକି ଦେଖିବେ, ସବୁ ଶାଗ ସବଜି ନରମ ହେଇଗଲା। ନରମ ହେଇ ସାରିଲା ବାଦ ମଝି ମଝିରେ ଆପଣମାନେ ଏନ୍ତା ଢାଙ୍କୁଣୀ ଦେଇକି ଥରେ ଥରେ ୟାକେ ସିଝାବେ, ଯେନ୍ତାକି ସବୁ ଶାଗ ନରମ ହେଇଯିବା। ଦେଖୁନ୍, ଅଧା ତ ନରମ ହେଇକି ଆସିଛେ। ଫିନ୍ ତାକେ ଆମେ ଭଲସେ ଘାଣ୍ଟିକିରି ତାର ଉପରେ ଧନିଆ ପତର ଦେଇଦେମା। ଧନିଆ ପତର ଦେଇ ସାରିଲା ବାଦ ବହୁତ ଭଲସେ ଫିନ୍ ଆଉ ଥରେ ମିକ୍ସ କରିଦେମା। ମିକ୍ସ କରି ସାରିଲା ବାଦ ଫିନ୍ ଆମେ କଭର୍ ଦେଇଦେମା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫିନ୍ 3-4 ମିନିଟ୍ ସିଝାମା ତାକେ। 3-4 ମିନିଟ୍ ସିଝେଇ ସାରିଲା ବାଦ ଦେଖୁନ୍, ସବୁ ଶାଗ ସବଜି କେତେ ନରମ ହେଇଗଲା ଆଉ କେତେ ସୁନ୍ଦର ଦିଶୁଛେ ପୁରା। ଏଇସବୁ ଆପଣମାନେ ରୁଟିରେ ବି ଖାଇପାରବେ, ଭାତ ପଖାଳରେ ବି ଖାଇପାରବେ, ବହୁତ ଟେଷ୍ଟ ଲାଗ୍ବା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆଉ ଥରେ ଚଲେଇଦେମା, ଘାଣ୍ଟିଦେମା। ସବୁ ନରମ ହେଇଗଲାନ। ଦେଖୁନ୍, କ୍ୟାପ୍ସିକମ୍ଟା ବି ନରମ ହେଇଗଲା, ଆଲୁ ବି ସିଝିଗଲା, ଇନେ ଟମାଟରଟା ବି ଜୁସି ହେଇକି ବହୁତ ବଢ଼ିଆ ହେଲା, ବହୁତ ସୁନ୍ଦର ଦିଶିଲା। ତ ଦେଖୁନ୍, ଆଉ ଥରେ ଲିଡ଼୍ ଦେଇଦେମା, ଆଉ ଟିକେ ନରମ କରବାର୍ ଲାଗି ଚାହେମା ହେଲେ ଆଉ ଟିକେ ଲିଡ଼୍ ଦେଇଦେମା। ତାରପରେ ଆମେ ଫିନ୍ ଓପନ୍ କର୍ମା। ବହୁତ ନରମ ହେଇଯାଇଛେ, ବହୁତ ଜୁସି ହେଇଯାଇଛେ, ବହୁତ ଟେଷ୍ଟ ଲାଗ୍ବା, ବହୁତ ସୁନ୍ଦର ବି ଦେଖାଯାଉଛେ। ତ ଆଜି ଆମର ରେଡ଼ି ହେଇଯାଇଛି ସିମଲା ଆଲୁ ଶୁଖା ସବଜି, ଡ୍ରାଏ ସବଜି ହେଇଗଲା ଫ୍ରେଣ୍ଡସ୍, ରେଡ଼ି ହେଇଗଲା। ଦେଖୁନ୍ କେତେ ସୁନ୍ଦର ଦିଶୁଛେ, କେତେ ବଢ଼ିଆ ଦିଶୁଛେ। ଆପଣମାନେ ଏସବୁ ନିଶ୍ଚୟ ଟ୍ରାଏ କରବେ, ଲାଇକ୍, ସେୟାର, କମେଣ୍ଟ କରିବେ ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ।